ଏସ୍ବିଆଇ ଅନେକ ଗ୍ରାହକଙ୍କୁ ଲାଗିଲା ଝଟକା। ବ୍ୟାଙ୍କ ବଦଳାଇ ଦେଲା ଅନେକ ନିୟମ। ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। କ'ଣ ରହିଛି ସମସ୍ୟା, ଜାଣନ୍ତୁ ଆମର ଏହି ଖବରରୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବହୁତ ବଡ଼ ସୂଚନା। ଏସ୍ବିଆଇରେ ଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ବି ଏହି ସରକାରୀ ବ୍ୟାଙ୍କରେ ନିଜ ଖାତା ଖୋଲିଥାନ୍ତି ଆଉ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟୁଛି, ତେବେ ହୋଇଯାଆନ୍ତୁ ସତର୍କ। ଏହାକୁ ନେଇ ବ୍ୟାଙ୍କ ତରଫରୁ ଆସିଛି ବହୁତ ବଡ଼ ଅପଡେଟ୍। ଜାଣିବା ପାଇଁ ଦେଖନ୍ତୁ ଏହି ପୁରା ଭିଡ଼ିଓ। ଆକାଉଣ୍ଟରୁ କଟିଛି 147 ଟଙ୍କା 50 ପଇସା। ଏବେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯାଉଛି। ଏମିତିରେ 147 ଟଙ୍କା 50 ପଇସା କଟିବାର ମେସେଜ ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି। ବ୍ୟାଙ୍କ ପ୍ରତିବର୍ଷ ଏହି ଟଙ୍କା କାଟିଥାଏ। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ଏସ୍ବିଆଇ ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଇଛି। ବ୍ୟାଙ୍କ ଏହି ଟଙ୍କା ମେଣ୍ଟେନାନ୍ସ ଚାର୍ଜ ଭାବରେ ନେଇଥାଏ। ବର୍ଷକୁ ଥରେ ଏହି ଟଙ୍କା ନେଇଥାଏ ବ୍ୟାଙ୍କ। ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛି। ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ବାର୍ଷିକ ଚାର୍ଜ ଭାବରେ କଟାଯାଇଥାଏ। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଡେବିଟ୍ କାର୍ଡ଼ ପାଇଁ ଗ୍ରାହକଙ୍କଠାରୁ ବାର୍ଷିକ 125 ଟଙ୍କା ନିଆଯାଇଥାଏ। 18% ହାରରେ ଜିଏସ୍ଟି ଏଥିରେ ଆଡ଼୍ କରାଯାଇଛି, ଯାହା ଉପରେ ମୋଟ 147 ଟଙ୍କା 50 ପଇସା ହେଉଛି। କାର୍ଡ଼ ବଦଳାଇବା ପରେ ମଧ୍ୟ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି କୌଣସି ଗ୍ରାହକ ତାଙ୍କର ଡେବିଟ୍ କାର୍ଡ଼ ବଦଳାଇବାକୁ ଚାହାନ୍ତି, ତେବେ ଏଥିପାଇଁ ତାଙ୍କୁ ଜିଏସ୍ଟି ଚାର୍ଜ ସହିତ ବ୍ୟାଙ୍କକୁ 300 ଟଙ୍କା ଦେବାକୁ ପଡ଼ିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ବ୍ୟାଙ୍କ ସମ୍ବନ୍ଧୀୟ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।